ସୌମ୍ୟଦୀପ୍ତ ନାୟକ ବୋଲି ଜଣେ ଯୁବକ ଆମ ଥାନାରେ ରିପୋର୍ଟ କରିଛନ୍ତି, ମଞ୍ଚେଶ୍ୱର ଥାନାରେ। ତାଙ୍କ ସାଙ୍ଗରେ ଜଣେ ପ୍ରଭାକର ଜେନା, ଯିଏକି ତାଙ୍କ ଗାଁର ଲୋକ, କେନ୍ଦ୍ରାପଡ଼ାର ଲୋକ, ତାଙ୍କ ସାଙ୍ଗେ କନଫିଡେନ୍ସ କ୍ରିଏଟ୍ କରି ବିଭିନ୍ନ ସମୟରେ ତାଙ୍କଠୁ ପ୍ରାୟ ଦୁଇ ଭାଇଙ୍କୁ ମିଶିକରି 1 କୋଟି 30 ଲକ୍ଷ ଟଙ୍କା ସେ ନେଇଛନ୍ତି। ସେ ଇନିସିଆଲି ତାଙ୍କୁ ଯେଉଁ ପଇସା ଇନଭେଷ୍ଟ କଲେ ବିଭିନ୍ନ ଜିନିଷ ସାମଗ୍ରୀ କିଣାକିଣିରେ ଆଉ ବିକ୍ରି କଲେ ବେନିଫିଟ୍ ହେବ କହି, ଇନିସିଆଲି ତାଙ୍କୁ କନଫିଡେନ୍ସ କ୍ରିଏଟ୍ କରିବା ଲାଗି ପ୍ରାୟ 17 ଲାକ୍ସ ଦେଇଛନ୍ତି ସେ ବିଭିନ୍ନ ଜାଗାରେ ଇଣ୍ଟରେଷ୍ଟ ସହିତ। ବଟ୍ ଯେତେବେଳେ କନଫିଡେନ୍ସ ଗେନ୍ କଲା ପରେ ସେତେବେଳେ ହ୍ୟୁଜ୍ ଆମାଉଣ୍ଟ ନେଇଗଲେ, ଇଏ ଫେରାର ହେଇଯାଇଥିଲେ। ଇଏ ଗୋଟେ କେସ୍ ହେଲା ପରେ ଆମେ ତାକୁ ପ୍ରଭାକର ଜେନାକୁ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଏବେ ଯାହା ଆମେ ତଦନ୍ତରେ ଜାଣିପାରିଛୁ, ଇଏ ବହୁତ ଜାଗାରେ ଏମିତିଆ ଲୋକଙ୍କୁ ଠକିଛନ୍ତି ଆଉ ବିଭିନ୍ନ ଥାନାରେ ଏବେ ଅଭିଯୋଗ କରିବା ଲାଗି ମଧ୍ୟ ଲୋକ ପହଞ୍ଚି ସାରିଲେଣି ଆଉ ୟାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ପତ୍ର ନିହାତି ଭାବରେ ବଢ଼ିବ ବୋଲି ଆମେ ଆଶଙ୍କା କରୁଛୁ। ନାଇଁ, ଯେଉଁ ଥାନାରେ ତାଙ୍କର ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଥାନାରେ ଆମେ ଅଭିଯୋଗ କରିବା ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଆସିଥିଲେ ମଧ୍ୟ ଧରା ପଡ଼ିଲା ପରେ ବିଭିନ୍ନ ଲୋକ ଆମ ପାଖକୁ ଆସିକି ଅଭିଯୋଗ ଅଲରେଡ଼ି ତାଙ୍କର ଯେଉଁ ଚିଟିଂ କରିଛି ଇଏ ପ୍ରଭାକର ଜେନା, ତା ବିରୁଦ୍ଧରେ ଅଭିଯୋଗ କରିଥିଲେ। ତାଙ୍କୁ ଆମେ ଆଡ଼ଭାଇସ୍ କରିଛୁ, ଯେଉଁ ଲୋକାଲ ଥାନାରେ ତାଙ୍କର ଏ ଘଟଣାଟି ଘଟିଛି ସେଇ ଥାନାରେ ଯାଇକି ତାଙ୍କୁ ଅଭିଯୋଗ କରିବା ଲାଗି। ଆଉ ହୋପଫୁଲି ସବୁ ଥାନାରେ ସେ କେସ୍ ହେଲା ପରେ ଆହୁରି କେସ୍ ବଢ଼ିବ ତା। ମୁଁ ଯେମିତି ଆପଣଙ୍କୁ କହିଲି, ଇଏ ଇନିସିଆଲି ଲୋକଙ୍କର ଇଏ ଆକ୍ଚୁଆଲି +2 ପାଠ ପଢ଼ିଛନ୍ତି, ଚେନ୍ନାଇରେ କାମ କରୁଥିଲେ ଗୋଟେ ଇକୋ ଫ୍ରେଣ୍ଡଲି ବ୍ୟାଗ୍ ତିଆରି କରିବା କାରଖାନାରେ। ତାପରେ ସେ ଆସିଲା ପରେ ଇଏ ଠକାମି କରିବାର ଗୋଟେ ଷ୍ଟାଇଲ୍ ଆଡପ୍ଟ କରିଥିଲେ ଏଇଠି, ଯେଉଁଥିରେ ଇନିସିଆଲି ସେ ଲୋକଙ୍କଠୁ ଲକ୍ଷେ ଟଙ୍କା ନେଲେ, ଇମିଡ଼ିଏଟଲି 10-15 ଦିନ ପରେ 1,10,000 ଫେରେଇ ଦେଲେ, 2 ଲକ୍ଷ ନେଲେ, ଆଉ କିଛି ପଇସା ଫେରେଇ ଦେଲେ। ତ ଏଇ ପ୍ରକାରରେ ସେ ପହିଲା ଯେତେବେଳକୁ କନଫିଡେନ୍ସ କ୍ରିଏଟ୍ କରିଛନ୍ତି ଲୋକମାନଙ୍କ ମନରେ, ତାପରେ ସମସ୍ତେ ହେଭି ଆମାଉଣ୍ଟରେ ଇନଭେଷ୍ଟ କରିଛନ୍ତି। ସ୍ପେଶିଆଲି ଏଇ ଯେଉଁ ଆମର ସୌମ୍ୟଦୀପ୍ତ ନାୟକ ଅଛନ୍ତି, ସେ ଆଉ ତାଙ୍କ ଭାଇ ସେ ଏଇ ଯେଉଁ ଲୋଭର ବଶବର୍ତ୍ତୀ ହେଇ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ତା ପାଖରେ ଇନଭେଷ୍ଟ କରିଥିଲେ, ଯେଉଁଥିରେ କି 17 ଲକ୍ଷ ସେମାନେ ଏବେ ଫେରି ପାଇଛନ୍ତି। ବାକି ସବୁ ଆମାଉଣ୍ଟ ସେ ଫେରେଇନି ଆଉ ଫେରାର ଯାଇଥିଲା, ତାକୁ ଗିରଫ କରାହେଇଛି। ଯାହା ବି ଅଛି ତାର ମନି ଟ୍ରେଲକୁ ଆମେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ତାର ମନି କେଉଁଠି ଇନଭେଷ୍ଟ କରିଛି, କେଉଁ ଜାଗାରୁ ସେ ପଇସା ଆଣୁଥିଲା, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ ଏଇ କେସ୍ରେ।
ରିମାଣ୍ଡରେ ଆଣିବ ସାର୍?
ନିହାତି ଭାବରେ ଏବେ ଯେହେତୁ ତାର ଇନଭେଷ୍ଟିଗେସନ୍ ଆମର କମ୍ପ୍ଲିଟ୍ ହେଇପାରୁନି, ତ ଆମେ କୋର୍ଟକୁ ଆବେଦନ କରିବୁ ତାର ଲାଗି 4 ଦିନର ପୋଲିସ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ୍ କରି ତା ବିରୁଦ୍ଧରେ ଆମେ ଆହୁରି ଯାହା ପ୍ରମାଣ ଅଛି ତାକୁ କଲେକ୍ସନ୍ କରିବା। ଆମେ ଯାହା ବି ଆମ ପାଖରେ ଯାହା ଅଭିଯୋଗ ଆସୁଛି, ଆମେ ଯେଉଁଟା ଆମର ପରଭ୍ୟୁ ଭିତରେ ଆସୁଛି ତାକୁ ଆମେ ତଦନ୍ତ କରିବୁ ଆଉ ପ୍ଲସ୍ ତାର ଆଣ୍ଟିସିଡେଣ୍ଟ ବି ଭେରିଫାଏ କରାହେବ, ତାର ଆଉ କୌଣସି ଥାନାରେ ଏଇ ପ୍ରକାର କେସ୍ ହେଇଛି କି ଆଉ କେଉଁ ଜାଗାରେ ଠକିଛି କି, ସେଟା ବି ଆମେ ଆମର ତଦନ୍ତର ପରିସର।